କେବଳ ଗୋଲାପ ଦେଇଦେଲେ ଯଦି ପ୍ରେମ ହୋଇଯାଆନ୍ତା ତ ଜଣେ ମାଳି ସାରା ସହରର ପ୍ରେମିକ ହୋଇଯାଆନ୍ତା। ଘରଠାରୁ ମନ୍ଦିର ପର୍ଯ୍ୟନ୍ତ ଯିବାକୁ ଲୋକଙ୍କ ପାଖରେ ସମୟ ନାହିଁ, ଆଉ ମଣିଷ ଶ୍ମଶାନରୁ ସିଧା ସ୍ୱର୍ଗ ଯିବାକୁ ଚାହିଁଥାଏ। ଯିଏ ଅଣଦେଖା କରୁଛି ତାକୁ କରିବାକୁ ଦିଅ, ମନେରଖ ସମୟ ସମସ୍ତଙ୍କର ଆସିଥାଏ। ବିଚାର ଏପରି ରଖ ଯେଉଁଠି ଆପଣଙ୍କ ବିଚାର ଉପରେ ବି ଲୋକଙ୍କୁ ବିଚାର କରିବାକୁ ପଡ଼ିବ। ଯେବେ କେହି ଆପଣାର ଆପଣଙ୍କଠୁ ଅଭିମାନ କରେ ତ ଆପଣ ତାକୁ ବୁଝାଅ, କିନ୍ତୁ ଯଦି ସେ ନ ବୁଝେ ତ ଆପଣ ନିଜେ ନିଜକୁ ବୁଝାଅ। ହାତରେ ହାତ ରଖି ସମସ୍ତେ କଥା ଦେଇପାରନ୍ତି, କିନ୍ତୁ ସେହି କଥାଟିକୁ ରଖିପାରିବା ଭଳି ଲୋକ ଦୁନିଆରେ ବହୁତ କମ୍ ମିଳନ୍ତି। ପ୍ରେମକୁ ସାର୍ଥକ କରିବା ପାଇଁ ଜୀବନକୁ ବଳି ଦିଅ ନାହିଁ, ଅର୍ଥାତ୍ ପ୍ରେମ ପାଇବା ପାଇଁ ପିତାମାତାଙ୍କୁ ପରିତ୍ୟାଗ କରନ୍ତୁ ନାହିଁ। ପ୍ରେମ ମେଘ ପରି ନ ହେଉ ଯାହା ବରଷି ଯାଇ ଶେଷ ହୋଇଯାଇଥାଏ, ବରଂ ପ୍ରେମ ତ ପବନ ପରି ହେଉ ଯାହା ନୀରବ ଥିବ କିନ୍ତୁ ସବୁବେଳେ ଆପଣଙ୍କ ସାଥିରେ ଥିବ। ପ୍ରେମ ହେବା ପାଇଁ କିଛି ସମୟ ଲାଗିଥାଏ, କିନ୍ତୁ ତାକୁ ଭୁଲିବା ପାଇଁ ସାରା ଜୀବନ ଲାଗିଯାଏ। ସମୟ ବହୁତ କଷ୍ଟ ଦେଇଥାଏ, ସେଥିପାଇଁ ତ ଘଣ୍ଟା ଭିତରେ କଣ୍ଟା ଥାଏ, ଫୁଲ ନୁହେଁ। ଜୀବନରେ ଯଦି କେବେ ବଡ଼ ଜିନିଷ ମିଳିଯାଏ ତ ଛୋଟ ଜିନିଷକୁ କେବେ ଭୁଲନ୍ତୁ ନାହିଁ, କାହିଁକିନା ଯେଉଁଠି ଛୁରୀ କାମ ଦେଇଥାଏ ସେଠାରେ କଟୁରୀ କାମରେ ଆସିନଥାଏ। ସମସ୍ତଙ୍କ ଜୀବନରେ ଜଣେ ଏମିତି ମଣିଷ ନିଶ୍ଚିନ୍ତ ଥାଏ ଯିଏ ଭାଗ୍ୟରେ ନଥାଏ କିନ୍ତୁ ହୃଦୟରେ ଥାଏ। ବେଳେବେଳେ ମନକୁ ବୁଝେଇ ନେବା ଭଲ ହୋଇଥାଏ, କାହିଁକିନା ସବୁ ଜିଦି ଆପଣଙ୍କୁ ଖୁସି ଦେଇନଥାଏ। ମେଘ ବହୁତ ସୁନ୍ଦର ହୋଇଥାଏ କେବଳ ତା ପାଇଁ ଯାହା ମୁଣ୍ଡ ଉପରେ ଛାତଟିଏ ଥାଏ। ଆପଣ କାହିଁକି ଦୁଃଖିତ ଅଛନ୍ତି ସେ ବିଷୟରେ ଅନ୍ୟକୁ କହିବାଠୁ ଭଲ ହୋଇଥାଏ ଗୋଟିଏ ମିଛ ହସ ହସିଦିଅ। ସୁନ୍ଦର ଅସୁନ୍ଦର ଏମିତି କିଛି ବି ନଥାଏ, ଯାହାର ହୃଦୟ ଯେମିତି ତାର ଦେଖିବାର ନଜର ବି ସେମିତି ହୋଇଥାଏ। ସେମାନେ କେବେ କାହାର ହୋଇପାରନ୍ତି ନାହିଁ ଯିଏ ସାଙ୍ଗ ଏବଂ ସମ୍ପର୍କକୁ ପୋଷାକ ପରି ବଦଳେଇଥାନ୍ତି। ଯେବେ ମଣିଷକୁ ପ୍ରେମରେ ଧୋକା ମିଳେ ତେବେ ସେହି ମଣିଷ ସବୁକିଛି ଶିଖି ଯାଇଥାଏ ଯାହା ସେ ତାର ପୂରା ଜୀବନରେ ବି ଶିଖିପାରିନଥାଏ। କାନ୍ଦୁଥିବା ଆଖି କେବେ ମିଛ କୁହେ ନାହିଁ, କାହିଁକିନା ଲୁହ ସେତେବେଳେ ଆସେ ଯେବେ କେହି ଆପଣାର କଷ୍ଟ ଦେଇଥାଏ। ଯେବେ କେଉଁ ମଣିଷକୁ ପ୍ରେମ ହୁଏ ତେବେ ତାର ସ୍ୱଭାବ ଆପେ ଆପେ ଭଲ ହୋଇଯାଏ। ଯେବେ ତୁମେ ନିଜ ଲୋକଙ୍କୁ ହୃଦୟରୁ ମନେ ପକାଅ ତେବେ ତୁମର ମନ ଉଦାସ ହୋଇଯାଏ। ହସିବାରେ ଆରମ୍ଭ ଆଉ କାନ୍ଦିବାରେ ଶେଷ, ଏହା ସେଇ ଜିନିଷ ହୋଇଥାଏ ଯାହାକୁ ଲୋକେ ପ୍ରେମ କହିଥାନ୍ତି। ଜୀବନ ଛୋଟ ହୋଇନଥାଏ, କେବଳ ମଣିଷ ବଞ୍ଚିବା ହିଁ ଡେରିରେ ଆରମ୍ଭ କରିଥାଏ। ସଚ୍ଚା ହୃଦୟରୁ ଚାହୁଁଥିବା ମଣିଷଙ୍କ ପ୍ରେମ ଅଧାରେ ରହିଯାଏ, ନଚେତ୍ ମିଛ ପ୍ରେମ କରୁଥିବା ମଣିଷ ତ ପ୍ରେମକୁ ପାଇକି ବି ଖୁସିରେ ନଥାଏ। ସେଇ ସମ୍ପର୍କ ବହୁତ ଶକ୍ତିଶାଳୀ ହୋଇଥାଏ ଯାହାକୁ ହରାଇବାର ଡର ଉଭୟ ପଟରୁ ଥାଏ। ଭଲ ତାକୁ ପାଅ ନାହିଁ ଯାହାକୁ ତୁମେ ପସନ୍ଦ କରୁଛ, ବରଂ ଭଲ ତ ତାକୁ ପାଅ ଯିଏ ତୁମକୁ ପସନ୍ଦ କରୁଛି। ସମ୍ମାନର ଆଶା କାହାଠାରୁ ରଖୁଛ? ସବୁଠାରୁ ବଡ଼ ଅପମାନ କେହି ଆପଣାର ଲୋକ ହିଁ କରିଥାଏ। କେହି ଯଦି ଅଭିମାନ କରିଛି, ତୁମକୁ ଅଣଦେଖା କରୁଛି, ତେବେ ତାକୁ ବୁଝାଇବା ପୂର୍ବରୁ ଏହା ନିଶ୍ଚିନ୍ତ ଜାଣିବାକୁ ଚେଷ୍ଟା କରିବ କି ସିଏ ତୁମ ଉପରେ ସତରେ ରାଗିଛି ନା ତୁମକୁ ଛାଡ଼ିବାର ବାହାନା ଖୋଜୁଛି। ଯେବେ ଦୋମୁହାଁ ଲୋକ ଧରା ପଡ଼ିଥାଏ ସେତେବେଳେ ସେଇ ଲୋକ ଉପରେ ନୁହେଁ ବରଂ ନିଜ ଉପରେ ଅଧିକ କ୍ରୋଧ ଆସିଥାଏ। ସମସ୍ତେ କୁହନ୍ତି ସତ କୁହ, ମିଛ ମୋର ପସନ୍ଦ ନୁହେଁ, କିନ୍ତୁ ସତ କହିଦେଲେ ସେଇ ଲୋକ ପ୍ରଥମେ ଶତ୍ରୁ ହୋଇଯାଆନ୍ତି ଯିଏ ମିଛକୁ ଘୃଣା କରନ୍ତି ବୋଲି କହିଥାନ୍ତି। ତୁମକୁ ଚାହୁଁଥିବା ମଣିଷ ଯେବେ ତୁମ ସହ କଥା ହେବା ବନ୍ଦ କରିଦିଅନ୍ତି ତ ବୁଝିଯାଅ କି ଚାହିଁବା ତ କେବଳ ବାହାନା ଥିଲା, କଥା ଥିଲା ସ୍ୱାର୍ଥର। ସ୍ୱାର୍ଥ ସରିଗଲା ଆଉ କଥା ବି ସରିଗଲା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏହିଭଳି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।